ये फंस गया।
ନା ନା।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
Hi friend, Jay Jagannath. Welcome to my YouTube channel Village Boy Mishra. ଭାଇମାନେ, ଏବେ ଆମର ଗାଁରେ ବହୁତ ଦୁଃଖ ଚାଲିଛି, କାରଣ ହାତୀ ଏବେ ଚାରି ଜଣଙ୍କୁ ମାରି ସାରିଲାନି। ଏଇ ଦୁନିଆର ଲୋକ ଯୋଗୁଁ ହାତୀ ଏବେ ବିଗିଡ଼ି ଯାଇଛି। ଏବେ ଆମର ଛଳାପଡ଼ା, ଅଙ୍ଗାରବନ୍ଧ, ବାରସିଙ୍ଗା, ଗଡ଼ସନ୍ତିରେ ଚାରି ଜଣଙ୍କୁ ମାରି ସାରିଲାନି। କିଛିଟା ମାନେ ଏବେ ଯେଉଁ ପ୍ଲାଣ୍ଟ ହେଇଯାଉଛି ନା, ଜଙ୍ଗଲକୁ ଭାଙ୍ଗି ଯେଉଁ ପ୍ଲାଣ୍ଟ କରିଦେଉଛନ୍ତି, ସେଥିପାଇଁ ଏବେ ଆମ ଗରିବ ଲୋକ ବି ହାତୀ, ଗରିବ ହାତୀ ତ ବୁଝୁନି, ସେ ଗରିବ ଲୋକ ବି ମାରିଦେଉଛି। କାରଣ ସେ ବାଧ୍ୟ ଗାଁକୁ, ତା ଜଙ୍ଗଲ ତ ନଷ୍ଟ କରିଦେଉଛି, ହାତୀ କେଉଁଠି ରହିବ? ସେଥିପାଇଁ ସେ ବାଧ୍ୟ ଗାଁକୁ ଆସୁଛି। ସେଥିପାଇଁ ମାନେ ଯେଉଁମାନେ ବଡ଼ ଘରିଆ ଲୋକମାନେ ଭୁଲ କରୁଛନ୍ତି, ତାଙ୍କର କିଛି କ୍ଷତି ହେଉନି, କାରଣ ସେ ତ ସହରରେ ରହିଲେ, ସହରକୁ ତ ହାତୀ ପଶି ପାରିବେନି। ସେଥିପାଇଁ ଗାଁକୁ ଆସୁଛନ୍ତି ହାତୀ। ଆମର କିଏ ଆମର ସକାଳୁ ଆମ ଚାଷୀ ଲୋକ ତ ସକାଳୁ କିଏ ଯାଉଛି ବାରି ବଗିଚା ଆଡ଼େ, କିଏ ଯାଉଛି ତାର ଚାଷ କରି, କିଏ ଯାଉଛି ତାର ପାଣି ଲଗେଇ। ସେ ହାତୀ ତାର ସେ ଟାଇମ୍ ଆସୁଛି, ସେ କ'ଣ ଦେଖୁଛି କି, ସେ ମାରିଦେଉଛି। ସେଥିପାଇଁ ଆମ ଗରିବ ଲୋକ ସଦାବେଳେ ଦୁଃଖ ପାଉଛନ୍ତି। ଏ କିଛିଟା ବଡ଼ ଘରିଆ ଲୋକ ଯୋଗୁଁ ଆଜି ଆମର ଗରିବ ଲୋକ ବହୁତ ଦୁଃଖ ପାଉଛନ୍ତି। ଯଦି ତୁମେ ଜଙ୍ଗଲରେ ଆଜି ପ୍ଲାଣ୍ଟ ନ କରିଦେତ, କ'ଣ ହାତୀ କ'ଣ ଜଙ୍ଗଲରେ ଆମ ଗାଁକୁ ଆସିଦେତା ନା? ତୁମେ ଜଙ୍ଗଲରେ ତ ସବୁ ପ୍ଲାଣ୍ଟ କରିଦେଲ, ହାତୀ କେଉଁଠି ରହିବ? ବାଧ୍ୟ ଗାଁକୁ ଆସୁଛି। ସେଥିପାଇଁ ଏବେ ତାକୁ ଯୋଗୁଁ ଆମେ ମାନେ ଗରିବ ଲୋକ ହିଁ ଦୁଃଖ ହେଉଛନ୍ତି। କ'ଣ କରିବା? ହାତୀ ତ ସେ ପଶୁ କ'ଣ ଜାଣିପାରିବ ଇଏ କିଏ ଗରିବ ଲୋକ, କିଏ ଧନୀ ଲୋକ? ସେ କ'ଣ ଚିହ୍ନି ପାରିବ କି ହାତୀ? ସେ ଯାହାକୁ ପାଉଛି ମାରିଦେଉଛି। ସେଥିପାଇଁ ଆଜି କିଛିଟା କାଲି ଯେଉଁ ଚାରି ଜଣ ମରିଗଲେ, କେତେ ଦୁଃଖ ପାଇଥିବେ ଜାଣିଛ ତା ପରିବାର। ଆଉ କ'ଣ କରିବା? ସେଥିପାଇଁ ବହୁତ ଦୁଃଖରେ ଅଛି। ଆଉ କ'ଣ କରିବା? ହାତୀ ତ ମାରିଦେଉଛି ନା। ଏତିକି ମାନେ ହାତୀକି ମୋର ଏତିକି ରିକ୍ୱେଷ୍ଟ, ଲୋକ ଚିହ୍ନିନା ମାରେ। ଏ ଗରିବ ଲୋକକୁ କିଛି ହେଲେ ମାରେନି, ଯଦି ମାରୁଛୁ ଧନୀ ଲୋକକୁ କିଛିଟାକୁ ମାରେ। ଯାହା ତ ହେଲା ଭାଇ, ଆଉ କ'ଣ କରିବା? ହାତୀକି ତ ଅଟକେଇ ହେବ ନା। ସେଥିପାଇଁ ଆଉ କ'ଣ କରିବା? ତା କଥା ସେ ଯଦି ଯାହାର ସଂସାରରେ ଯେତିକି ସେ ଖଟି ଯାଇଥିବ, ମାନେ ଯିଏ ସଂସାରକୁ ଯେତିକି ଦିନ ଆସିଥିବ, ହାତୀ ହାତୀରେ ଯାହାର ମରଣ ଥିବ ସେ ମରିବ, ନହେଲେ ନାହିଁ। ଆଉ କ'ଣ କରିବା? ଏତିକିରେ ଆମେ ଯିବା। ଚାଲ ଆମେ କାଙ୍ଗୁଲା ମନ୍ଦିରକୁ ବି ଯିବା, ମାଆକୁ ଟିକେ ଦର୍ଶନ କରିଦେବା, କାରଣ ମୁଁ 1K subscribe ମା ପୂରଣ କରିଦେଇଛି, ଆପଣମାନେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଏବେ କାଙ୍ଗୁଲା କାଳୀ ମନ୍ଦିରକୁ ଯିବା। ହଉ, ଚାଲ ଯିବା। ଆମେ ଏଥର ପହଞ୍ଚିଗଲେ ଆମ ଗାଁ ମନ୍ଦିର କାଙ୍ଗୁଲା କାଳୀ, ଦେଖିପାରୁଥିବେ। ଓମ୍ ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀ ମୋ କାଙ୍ଗୁଲା। ଚାଲନ୍ତୁ ଏବେ ଭିତରକୁ ଯିବା, ଆପଣମାନଙ୍କୁ ଦେଖେଇଦେବି। ଚାଲ। ହଁ, ଆସିଗଲେ ଏବେ। ବହୁତ ଲେଟ୍ ହେଇଗଲା ନା, କେହି ନାହାନ୍ତି ଏବେ ମନ୍ଦିରରେ। ଏବେ ଭୋଗକୁ ଓଳେଇନା ପଳେଇବା, ଯେତେବେଳେ ଆସିବେ ଆମର ମାଳି, ସେ ପୂଜା କରିଦେବେ। ଆଉ ଆଗକୁ ବଢ଼ିପାରିବି। ଇଏ ଥିଲା ମୋର ଜିନ୍ଦାବାଦ। ଜୟ ମା ଦକ୍ଷିଣ କାଳୀ। ଆମ କାଙ୍ଗୁଲା କାଳୀର ଏ ପ୍ରତିଷ୍ଠ, ମାନେ ଯାହା ମୁଁ ମନରେ ଡାକିଛି ସେ ଶୁଣିଛି, ସେଥିପାଇଁ ତ ମୁଁ ମାନୁଛି ମା କାଙ୍ଗୁଲା କାଳୀକି। ହଉ, ଏବେ ତ ପୂଜା ମା ଦେଖେଇଦେଲି, ଆମ ଠାକୁରାଣୀକି ପୂଜା କରିଦେଲି। ନାହାନ୍ତି ନା ମାଳି, ନା ମାଳି ଆମର ଉପରଓଳି ଆସିବେ, ସେ ପୂଜା କରିଦେବେ। ଭୋଗ ମୋର ଲାଗିଯିବ ଠାକୁର ପଟେ। ମୋ ଡାକୁ ବି ଶୁଣିଦେଲେ ମା ଠାକୁର। ଦେଖାଯାଉ, ଆରଥର ଆସିବା, ଆଉ ଥରେ ଆସିବା ଭଲ ନା। ମେରୁ ଯାତ୍ରା ପାଖେ ଆସିବ ନା ଏବେ ଆମ କାଙ୍ଗୁଲାର, ସେଦିନ ବହୁତ ମଜା ହେବ। ଯେଉଁଦିନ ମେରୁ ଯାତ୍ରା ଆମର ବହୁତ ଲୋକ ସେଦିନ ଆସିବେ। ଏତେ ଲୋକ ପ୍ରାୟ ସବୁ ସଫିସିଏଣ୍ଟ ଲୋକ, ପୁରା ପ୍ରବଳ ଲୋକ ବସିଥିବେ। ମାନେ ମେରୁ ଦିନ ପୁରା ଜାଗା ଧରିବ ମନ୍ଦିରଟା। ଏବେ ବହୁତ ଫାଙ୍କା ଫାଙ୍କା ଲାଗୁଛି, କାରଣ ନାହିଁ ନା, ଯେଉଁଦିନ ଆମର ଦଣ୍ଡ ଉଠିବ ମିଶା ଲୋକ ଚାରିଆଡ଼େ ପ୍ରବଳ ଦେଖିପାରୁଥିବେ ଆମ କାଙ୍ଗୁଲା ମା। ହଉ, ଏବେ ଚାଲ ଘରକୁ ଯା। ଦେଖିଲେ ତ ମାଆକୁ। ହଉ, ଚାଲ ଯିବା, ବାଏ। ଏବେ ଘରକୁ ଫେରିଲା ବେଳକୁ ଆମ ବୈରାଗୀ ଗଜା ଆସିଗଲେ, ପୂଜା କରିଦେବେ ଏବେ। ଚାଲନ୍ତୁ, ମାଆଙ୍କର ପୂଜା ଏବେ ଦେଖିଦେବା। ହଉ ଚାଲ, ଆମର ବୈରାଗୀ ଗଜା ଆସିଗଲେ, ଦେଖିପାରୁଥିବେ।